ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଅଛି ମୋ ନିଜ ଫାର୍ମରେ। ମୋର ଫାର୍ମର ନାଁ କଳିଙ୍ଗ ଆଗ୍ରୋ ଆକ୍ୱା। ଏଇଟା ହେଉଛି ଆପଣ ଭୁବନେଶ୍ୱରର ଉପକଣ୍ଠ ବାଳକାଟି ଅଞ୍ଚଳ ପୁରଣ ପ୍ରଧାନ ଗ୍ରାମରେ। ତ ଏଇ ଟାଙ୍କିଟି ମୁଁ ପ୍ରାୟ କଲାଣି, ଏଇଟା ମୋର 3.5 ଲକ୍ଷ ଲିଟରର ଟାଙ୍କି, ବାୟୋଫ୍ଲକ୍ ଟାଙ୍କି। ଏଇଟା ଆପଣ ଜାଣିଥିବେ, ଆଗରୁ ଯେଉଁ କାମ ଚାଲିଥିଲା ଅନ୍ଧର ପଟେ, ତାପରେ ଏବେ ଏଇଟାକୁ ମୁଁ କଲି। ଏଇଟା ପର୍ସନାଲ୍ ମୁଁ କରିଛି, ମୋ ପର୍ସନାଲ୍ ଟାଙ୍କିଟା। ଏଥିରେ ପ୍ରାୟ ପାଖାପାଖି ମୁଁ ଚାରିଟା ଟାଙ୍କି ଛୋଟର କରିଛି, ଦୁଇଟା ବଡ଼ ଟାଙ୍କି କରିଛି। ବଡ଼ ଟାଙ୍କି ଦୁଇଟା ମାନେ ଆପଣଙ୍କର ପ୍ରାୟ ଲକ୍ଷେ ଲକ୍ଷେ ଲିଟର ବା 1,20,000 ଲିଟର ବାଲା ଦୁଇଟା ଅଛି। ମୁଁ ତାକୁ ଲକ୍ଷେ ଲିଟର ହିସାବରେ ଧରୁଛି। ଆଉ ବାକି ଚାରିଟା ଟାଙ୍କି ଆପଣଙ୍କର 25,000ରୁ 30,000 ଲିଟର ବାଲା ଚାରିଟା ଟାଙ୍କି ଅଛି। ଏଠି ମୁଁ ଭେନାମୀ ଚିଙ୍ଗୁଡ଼ି କରୁଛି। ଆଜିକି ପ୍ରାୟ 4 ମାସ ତଳେ ମୁଁ ଗୋଟେ କଲଚର ଅଲରେଡ଼ି ଭେନାମୀରେ ସକ୍ସେସଫୁଲ୍ କାଢ଼ି ସାରିଥିଲି। ସେଥିରେ ମୋର ପ୍ରାୟ 600ରୁ 800 କେଜି ଭିତରେ ମୁଁ ଦୁଇଥର ତିନିଥର ହାରଭେଷ୍ଟ କଲି। ତ ମୁଁ ତାକୁ 600 କେଜି ହିଁ ଧରୁଛି। ତ 600 କେଜି ହିସାବରେ ମୁଁ ମାଛ କାଢ଼ିଥିଲି। ସେଥିରୁ ଦୁଇଟା ଟାଙ୍କିରେ ପକାଇଥିଲି, ଲକ୍ଷେ ଲକ୍ଷେ ଲିଟର ଦୁଇଟା ଟାଙ୍କିରେ। ଏବେ ଗୋଟେ ଟ୍ୟାଙ୍କରେ କଲଚର ଅଛି, ସେଟା ସକ୍ସେସ୍ ହେଇଥିଲା। ଯେହେତୁ ଏବେ ୱିଣ୍ଟର ଆସୁଛି କିମ୍ବା ମୋର ଅଲଗା ପ୍ଲାନିଂ ବି ଅଛି, ମୁଁ ଏଠି ଯାଆଁଳ ପ୍ରଡକ୍ସନ୍ କରୁଛି। ସେଟା ବି ଆପଣଙ୍କୁ ଆଗକୁ ଭିଡ଼ିଓ ପଡ଼ିବ, ଦେଖିବେ ଆପଣ। ମୁଁ ଏଠି ରୋହି ଭାକୁର ଯାଆଁଳ କରୁଛି। ରୋହି ଭାକୁର ଯାଆଁଳ ପ୍ରାୟ ଏଠୁ ମୁଁ ଆପଣଙ୍କର ଯେଉଁଟା ଫ୍ରାଇ ସାଇଜ୍ କହୁଛନ୍ତି, ଫିଙ୍ଗରଲିଂରୁ ଜଷ୍ଟ ଛୋଟ, ସେଇ ସାଇଜ୍ଟା ମୁଁ ଏଠି ପ୍ରାୟ 3 ଲକ୍ଷ ପିସ୍ ବିକି ସାରିଲାଣି ଏଠି ଟାଙ୍କିରେ ପକେଇକି। ରୋହି ପକେଇଥିଲି 5 ଲକ୍ଷ ଆଉ ଆପଣଙ୍କର ଭାକୁର ପକେଇଥିଲି 5 ଲକ୍ଷ। ପାଖାପାଖି 3 ଲକ୍ଷ ଯାଆଁଳ ବାହାରିଲେ। ଆହୁରି ମୋ ପାଖରେ 50,000 ଯାଆଁଳ ଷ୍ଟକ୍ ଅଛନ୍ତି। ତା ବାଦ ଏଠି ମୋର ତିଲାପିଆ ମାଛ ଅଛନ୍ତି, ଯେଉଁଟା ଏବେ ପ୍ରାୟ ହେଇସାରିଲେଣି 300 ଗ୍ରାମ ପାଖାପାଖି। ଆଉ ତା ସହିତ କିଛି ଛୋଟ ତିଲାପିଆ ଯେଉଁଟା ମୁଁ ସିଡ଼୍ ଆକାରରେ କରୁଛି ଏଠି, ତାକୁ ବି ଯାଆଁଳ ଆକାରରେ ବିକୁଛି ଏବେ। କିନ୍ତୁ ଯେଉଁ ଭେନାମୀ ଉପରେ ମୁଁ ଯେଉଁ ଟପିକ୍ଟା କରୁଛି ଯେ ଭେନାମୀ ଚିଙ୍ଗୁଡ଼ି ଆପଣ କେମିତି କରିବେ ବାୟୋଫ୍ଲକ୍ ଟାଙ୍କିରେ, ସେ ଭେନାମୀ ଚିଙ୍ଗୁଡ଼ିର ଆପଣ ଟୋଟାଲ୍ ସେଟଅପ୍ ଦେଖେଇବି, କେମିତି ମୋର ଏଠି କ'ଣ ହେଉଛି, କେତେ ପିଲା କାମ କରୁଛନ୍ତି, କେମିତି ଫିଡ଼ିଂ ଦିଆହେଉଛି, କ'ଣ details video day by day ପଡ଼ିବ। ଅବଶ୍ୟ ଏଇ କଲଚରଟା ଯେଉଁ ଆପଣଙ୍କୁ ଦେଖେଇବି, ଏ କଲଚରଟା ପାଖାପାଖି 2 ମାସ ହେଇସାରିଲାଣି ମୋର। କାରଣ ମୁଁ ଭିଡ଼ିଓ ପକାଉନଥିଲି, କାରଣ ବହୁତ ଲୋକ ଆଜିକାଲି ଭିଡ଼ିଓ ପକାଇଲେଣି ଭେନାମୀ ଉପରେ, କେତେ ସକ୍ସେସ୍ ହେଉଛନ୍ତି ସେଟା ମେଜର କଥା। ତ ମୋତେ ମନକୁ ଏତେ ସନ୍ତୁଷ୍ଟି ଆସୁନଥିଲା। ମୁଁ ପୂର୍ବରୁ ଅବଶ୍ୟ ହାରଭେଷ୍ଟ କରିଛି 600 କିଲୋ, ତଥାପି ମୁଁ ଏତେ ସନ୍ତୁଷ୍ଟ ନଥିଲି। ତ ଏବେ ଏଇ ବ୍ୟାଚ୍ଟା ମୋର 2 ମାସ ରହିଛି। 2 ମାସ ଭିତରେ ମୋର ଆଭରେଜ୍ ଗ୍ରାମ ପାଖାପାଖି 5 ଗ୍ରାମ ରହିସାରିଲାଣି ମାଛ 2 ମାସ ଭିତରେ। ତ ଟିକେ ଟିକେ ସନ୍ତୁଷ୍ଟି ଲାଗୁଛି ଯେ ନାଇଁ, ମାଛଟି ସକ୍ସେସ୍ ହେବ। ଚିଙ୍ଗୁଡ଼ି ଚାଷୀ ମାନେ ଯେଉଁମାନେ ଏଥିରେ ବାୟୋଫ୍ଲକ୍ରେ କରିବେ, ଚିଙ୍ଗୁଡ଼ିରେ ସକ୍ସେସ୍ ହେବେ। କାରଣ ବହୁତ ଗୁଡ଼ିଏ ଲୋକ କଉ ହେଇଗଲା, ରତା ହେଇଗଲା, ସବୁ ପକେଇକି ଫେଲୁଅର୍ ହେଇଛନ୍ତି। ସେଟା ସକ୍ସେସ୍ ମାଛ ସେଗୁଡ଼ାକ, କିନ୍ତୁ ବହୁତ ଗୁଡ଼ିଏ ଲୋକ ତାର ଟେକ୍ନିକ୍ ଜାଣିପାରୁନାହାନ୍ତି, ସେମାନେ ଫେଲୁଅର୍ ହେଇଛନ୍ତି। ଆଉ ଯେଉଁମାନେ ସକ୍ସେସ୍ ହେଇଛନ୍ତି, ସେମାନେ ସେ ମାଛଟାକୁ ବିକ୍ରି କରିପାରୁନାହାନ୍ତି ମାର୍କେଟରେ। ଯେଉଁଟା ପକାଇବା ପୂର୍ବରୁ ଯାଆଁଳ ହେଲା ହୁଅନ୍ତୁ କିମ୍ବା ଆମର ଯେଉଁମାନେ ବାୟୋଫ୍ଲକ୍ ଟାଙ୍କି ଯେଉଁ ଭାଇମାନେ ସେଟଅପ୍ କରୁଛନ୍ତି ବା ଆଜିକାଲି ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂ ଚଲେଇଛନ୍ତି, ଯେଉଁ ରେଟ୍ କହୁଛନ୍ତି, ବିକ୍ରି ହେଲା ସେ ରେଟ୍ ମିଳୁନି। ତ ଚିଙ୍ଗୁଡ଼ିଟା ବହୁତ ସହଜ, ଆମ ଲୋକାଲ୍ ମାର୍କେଟରେ ସେଲ୍ ହେଇପାରିବ। ବହୁତ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ନେଇପାରିବେ, କିନ୍ତୁ ଆମ ଲୋକାଲ୍ ମାର୍କେଟକୁ ଚିଙ୍ଗୁଡ଼ି ନିଅନ୍ତୁ। ତ ଚିଙ୍ଗୁଡ଼ିଟାକୁ ସେଥିପାଇଁ ମୁଁ ଏଇଟା କରେଇଲି ଯେ ସକ୍ସେସ୍ ହେଉଛି କି ନାହିଁ। ଚିଙ୍ଗୁଡ଼ି ଭଲ ରେଜଲ୍ଟ ଦେଉଛି। ପ୍ରାୟ 120 ଦିନ ପାଖାପାଖି କଲଚରଟା। ତ ମୋର ଆଉ ଏଠି ରହିବ 40 ଦିନ ପାଖାପାଖି ରହିବାର ଅଛି ଏଠି ଚିଙ୍ଗୁଡ଼ି ଆଉ। ତ ଆ ଭିତରେ ମୋର ଚିଙ୍ଗୁଡ଼ିଟେ 5 ଗ୍ରାମ ହେଇସାରିଛି। ଆଉ କ'ଣ କ'ଣ ମୁଁ କରୁଛି, କ'ଣ କ'ଣ ପ୍ରିପାରେସନ୍ କରୁଛି, ସେସବୁ ନେକ୍ସଟ ଭିଡ଼ିଓରେ ପକାଇବି। ଏବେ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କେବଳ ଦେଖେଇବି ମୋ ଚିଙ୍ଗୁଡ଼ି ଗ୍ରୋଥ୍ କେମିତି ହେଇଛି ଆଉ ଟ୍ୟାଙ୍କର କନଷ୍ଟ୍ରକ୍ସନ୍ ମୁଁ କେମିତି କରିଛି। ମୁଁ ଏଇ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇବି ମୂଳରୁ ଟ୍ୟାଙ୍କର କନଷ୍ଟ୍ରକ୍ସନ୍ କେମିତି ହେଇଥିଲା। କିଛି କିଛି ଫଟୋ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେୟାର କରିବି। ଏଇଟା ପାଖାପାଖି ମୋର 2500ରୁ 3000 ସ୍କୋୟାର ଫୁଟ୍ ଲ୍ୟାଣ୍ଡ ଭିତରେ ଏଇ ଟାଙ୍କିଟା ହେଇଛି। ସାଇଡ଼୍ରେ ଆହୁରି ଟାଙ୍କି ବି କରିବା ପାଇଁ ଜାଗା ଅଛି। ମୁଁ ଆହୁରି 10 ଲକ୍ଷ ଲିଟର ସେଟଅପ୍ କରିବି ଏଠି। ଏଇ ସିମେଣ୍ଟେଡ଼ ଟ୍ୟାଙ୍କ ଏ ସବୁ ମୋର ଆରସିସିରେ ହେଇଛି ଆଉ ମଜବୁତରେ କାମ କରିଛି, ସେଥିପାଇଁ ଟିକେ ଅଧିକ ଖର୍ଚ୍ଚ ବି ମୋର ହେଇସାରିଛି। ଆଉ ଦେଖନ୍ତୁ ଆଜି ଯେ କେମିତି ମୋର ଏଠି କାମ ହେଉଛି, କ'ଣ କାମ ହେଉଛି। ୟାପରେ ମୁଁ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଭିଡ଼ିଓ ପକାଇବି ଆଉ ଦେଖେଇବି। ଆଉ ୟାପରେ ଆପଣଙ୍କୁ ମୁଁ ଯାଆଁଳ ବି କେମିତି ପ୍ରଡକ୍ସନ୍ କରିଥିଲି, ଯାଆଁଳର ହାରଭେଷ୍ଟ ହେଇକି ପ୍ୟାକିଂ ହେଇକି ଯାଇଛି, ଆଜି ମୋର ଯାଇଛି ପ୍ୟାକିଂ ହେଇକି, ତାର ବି ଭିଡ଼ିଓ ଆପଣଙ୍କୁ ଗୋଟେ ଭିଡ଼ିଓ କରି ପକାଇବି। ଆସନ୍ତୁ ଦେଖିବା ମୋ ଫାର୍ମରେ କେମିତି ଚିଙ୍ଗୁଡ଼ିକ ଗ୍ରୋଥ୍ ହେଇଛି, କ'ଣ ହେଇଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋ ଚେକ୍ ଟ୍ରେ। ଏ ଟ୍ୟାଙ୍କରେ ଏଇଭଳିଆ ମୋର ଦୁଇଟା ଚେକ୍ ଟ୍ରେ ପଡ଼ିଛି। ଦେଖନ୍ତୁ ମାଛର ସାଇଜ୍ କେମିତି, ଗ୍ରୋଥ୍ କେମିତି ହେଇଛି। ପାଖାପାଖି 5 ଗ୍ରାମର ସାଇଜ୍। ଆ ସହିତ ମୁଁ ଗୋଟେ ପଲିକଲଚରରେ ବା ଟ୍ରାଏଲ୍ କରୁଛି ରୋହି ଭାକୁର ପକେଇକି। ରୋହିର ବହୁତ ବଢ଼ିଆ ରେଜଲ୍ଟ ଅଛି। ମୁଁ ଧାନି ସାଇଜ୍ର ରୋହି ପକେଇଥିଲି, ଯେଉଁଟା ଏବେ ପ୍ରାୟ କିଛି କିଛି ଫିଙ୍ଗରଲିଂ ଆଉ କିଛି ଇୟରଲିଂ ସାଇଜ୍ ବି ହେଇଗଲେଣି। ଏଇଟା ବର୍ତ୍ତମାନ ହେଉଛି ଚିଙ୍ଗୁଡ଼ିର ଚେକ୍ ଟ୍ରେ ଦେଖିଲେ ଆପଣ। ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ଭେଞ୍ଚୁରୀ ସିଷ୍ଟମ୍ କରିଛି ମୁଁ। ଏଇଟା ମୋ ରେସୱେ ଟ୍ୟାଙ୍କ ଆକ୍ଚୁଆଲି। ଏଇଟା ଟ୍ୟାଙ୍କ ଗୋଟେ ନର୍ମାଲ୍ ଟ୍ୟାଙ୍କ ନୁହଁ, ଏଇଟା ମୋ ରେସୱେ ଟ୍ୟାଙ୍କ। ଦେଖୁଥିବେ, ଏ ଟ୍ୟାଙ୍କରେ ପାଣିଟା ପୁରା ମୁଭମେଣ୍ଟ କରିବ, ପୁରା ଟ୍ୟାଙ୍କର ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ, ଯେଉଁଟା ଆପଣ 360 ଡିଗ୍ରୀ ରୋଟେସନ୍ କହୁଛନ୍ତି। ଏ ଟ୍ୟାଙ୍କରେ ପୁରା ପାଣିଟା ବୁଲିବ ମୋର। ଏଇଟା ରେସୱେ ଟ୍ୟାଙ୍କ। ଆପଣ ଯଦି ନେଟ୍ରେ ସର୍ଚ୍ଚ କରିଦେବେ ରେସୱେ କ'ଣ, ଆପଣ ଜାଣିପାରିବେ। ଏରିଏସନ୍ ଦେଖନ୍ତୁ କେମିତି ଏରିଏସନ୍ ହେଉଛି ମୋର। ଏଥିରେ 3 ଏଚ୍ପିର ରିଙ୍ଗ ବ୍ଲୋର୍ ଲାଗିଛି, ସେଟା ବି ଦେଖେଇବି ଆପଣଙ୍କୁ। ଏ ଭେଞ୍ଚୁରୀରେ କ'ଣ ହେବ ନା, ପାଣିଟାକୁ ସେ ମୁଭମେଣ୍ଟ କରାଇବ ଆ ଭିତରେ। ତ ଏଇଟା ହେଲା ଭେଞ୍ଚୁରୀ ମଟର ଲାଗିଛି। ଭେଞ୍ଚୁରୀ ସିଷ୍ଟମଟା ଦେଖନ୍ତୁ କେମିତି ଇନଷ୍ଟଲ୍ ହେଇଛି ଟୋଟାଲ୍। ତାପରେ ଆମେ ଦେଖିବା ଏବେ ମୋର ଏରିଏସନ୍ ପମ୍ପ କେମିତି ଲାଗିଛି। ଏଇଟା ଦେଖନ୍ତୁ, ମୋର 3 HPର ରିଙ୍ଗ ବ୍ଲୋର୍ ଲାଗିଛି ଏଠି। ରିଙ୍ଗ ବ୍ଲୋର୍ ଏତେ ଦୁଇଟା ଟାଙ୍କି ମୋର ସେଟଅପ୍। ଏଇଟା କହୁଥିଲି ଆପଣ 1,20,000 ଲିଟର ଗୋଟେ, ଏଥିରେ ମାଛ ହାରଭେଷ୍ଟ ହେଇସାରିଛି। ଆଉ ଏଇ ଟାଙ୍କିରେ ବର୍ତ୍ତମାନ ମୋର ମାଛ ଅଛି। ତ ଏବେ ଟୋଟାଲ୍ ଏରିଏସନ୍ଟା ମୁଁ ଏଇ ଟ୍ୟାଙ୍କକୁ ହିଁ ଦେଇଛି। ତ ଦେଖନ୍ତୁ କେମିତି ଏରିଏସନ୍ ହେଉଛି 3 HP ପମ୍ପରେ। ଆଉ ଏଇଟା ସବୁ ସ୍ପାଇଡ଼ର ଲାଗିଛି, ସବୁଟା ସ୍ପାଇଡ଼ର ଲାଗିଛି। ଦେଖନ୍ତୁ, ଏଇଟା ସବୁ ସ୍ପାଇଡ଼ର ଅକ୍ସିଜେନ୍ ସିଷ୍ଟମ୍, ଯେଉଁଟା ଆପଣ ଅକ୍ସିଟ୍ୟୁବ୍ କହୁଛନ୍ତି, ସ୍ପାଇଡ଼ର ଲାଗିଛି। ଗୋଟେ ଟାଙ୍କିରେ ପ୍ରାୟ ମୋର 16ଟା କନେକ୍ସନ୍ ଅଛି ଏଥିରୁ। ଛାଡ଼ିଦେ। ଏଇଭଳି ଏରିଏସନ୍ ରିକ୍ୱାରମେଣ୍ଟ ହୁଏ ଆପଣଙ୍କର ଚିଙ୍ଗୁଡ଼ି ଯଦି ଆପଣ ଚାଷ କରୁଛନ୍ତି ବାୟୋଫ୍ଲକ୍ରେ। ସବୁ ଇଣ୍ଡିଭିଜୁଆଲ୍ ସିଷ୍ଟମ୍। ଏଥିରେ ଫ୍ଲକ୍ ମୋର ସବୁବେଳେ ମୁଁ ମେଣ୍ଟେନ୍ କରିକି ପ୍ରାୟ 10 ଭିତରେ ରଖୁଛି। ଆପଣ ଦେଖେଇବି ଫ୍ଲକ୍ଟା ମେଣ୍ଟେନ୍ କରିବା ପାଇଁ ବି ମୋର କ'ଣ ନୂଆ ସିଷ୍ଟମ୍ ହେଇଛି ଏଠି, ତାକୁ ବି ଦେଖେଇବି। ଏଇଟା ଆଜ୍ଞା ଦର୍ଶକ ବନ୍ଧୁ, ଏଇଟା ସେଟଲିଂ ଟ୍ୟାଙ୍କଟା। ଏକ୍ସେସ୍ ଫ୍ଲକ୍ ହେଇଯାଏ, ଏକ୍ସେସ୍ ଫ୍ଲକ୍ ସହ ମାଛ ମରନ୍ତି, ତାଙ୍କର ଗିଲ୍ ଚୋକ୍ ହଉ କିମ୍ବା ଅକ୍ସିଜେନ୍ ଆପଣଙ୍କର ଡାଉନ୍ ହେଇଯାଏ। ଏଇ ସିଷ୍ଟମ୍ଟା ମୁଁ କରିଛି ସେଟଲିଂ ଟ୍ୟାଙ୍କ। ଫ୍ଲକ୍ ଗୁଡ଼ାକ ଏଥିରେ ସେଟଲ୍ ହେବ। ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ପଡ଼ିବ, କେମିତି କ'ଣ କାମ ହେଉଛି ଏଠି ଆମର, କ'ଣ କ'ଣ ହେଉଛି, ମୁଁ ଏଠି କ'ଣ କରୁଛି, କେମିତି କରୁଛି, ଏ ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ ମୁଁ ସେୟାର କରିବି ଏଠି। ଆଜି ପାଇଁ ଏତିକି। ଦେଖନ୍ତୁ ଯେ 5 ଗ୍ରାମର ଆଭରେଜ୍ ସାଇଜ୍ ଆସିଛି। ଆପଣଙ୍କୁ ସାମ୍ପଲିଂ ବି କରିକି ନେକ୍ସଟ ଭିଡ଼ିଓରେ ଦେଖେଇବି କେତେ ଗ୍ରାମ ହେଇଛି। ନେକ୍ସଟ ଭିଡ଼ିଓ ଆପଣଙ୍କର ଆଉ 2 ଦିନ ପରେ ପଡ଼ିବ। ସାମ୍ପଲିଂ କରିବା, କେତେ ବଢ଼ିଛି, କ'ଣ ହେଇଛି, ୱିକଲି ସାମ୍ପଲିଂ କରାଇବା ଡିଟେଲ୍ସ। ମୋର ଏ ସେଟଅପ୍ରେ ଯେଉଁ ପବନ ବର୍ଷା ହେଇଥିଲା ଏବେ, ସେଥିପାଇଁ ସବୁ ଯେଉଁ ପାଲ ସିଲେଇ କରାହେଇଥିଲା, ଏଗୁଡ଼ା ସବୁ ଫାଟି ଯାଇଛି ବି, ଖୋଲି ଯାଇଛି ଦେଖନ୍ତୁ। ଆକୁ ପୁଣି ସିଲେଇ କରିବାକୁ ପଡ଼ିବ। ଖରା ଡାଇରେକ୍ଟ ସନଲାଇଟ୍ ପଡ଼ିଲେ ଭଲ ନୁହଁ, ତ ତା ପାଇଁ ବି ଟିକେ କାମ କରାଯିବ। ସବୁ ଖୋଲି ସାରିଛି, ପବନ ବହୁତ ଜୋର ପବନ ହେବା ଦ୍ୱାରା ଖୋଲି ଯାଇଛି। ମୁଁ ଦେଖାଉଛି ଫ୍ଲକ୍ଟା ମୁଁ ମାପିଥିଲି ଚିଙ୍ଗୁଡ଼ିର, କେତେ ଫ୍ଲକ୍ ଆସିଛି ଦେଖନ୍ତୁ। କହିଥିଲି 10 ml, ପ୍ରାୟ 10 ml flock ଆସିଛି ଏଥିରେ। 10 ml ହିଁ ଫ୍ଲକ୍ ଅଛି ଏଥିରେ, ପୁରା ପରଫେକ୍ଟ 10 ml flock ଅଛି। ଏଇଭଳି ମେଣ୍ଟେନ୍ କଲେ ଆପଣ ଅକ୍ସିଜେନ୍ ବି ଠିକ୍ ରହିବ। ମୁଁ ଆପଣଙ୍କୁ ଆଗକୁ ମାପିକି ଦେଖେଇବି ଅକ୍ସିଜେନ୍ କେମିତି ଚେକ୍ କରୁଛୁ, ଡିଟେଲ୍ସ କେମିତି ସବୁ ଆପଣ ଟେଷ୍ଟ ଗୁଡ଼ା କରାହେଉଛି, ମୋ ପାଖରେ କ'ଣ କ'ଣ ଟେଷ୍ଟ କିଟ୍ ଅଛି, ତା ବାଦ ମୁଁ ମିନେରାଲ୍ କ'ଣ ୟୁଜ୍ କରୁଛି, ମିନେରାଲ୍ କେମିତି ଟେଷ୍ଟ କରାଉଛି ଆକୁ। ଏଇଟା ତ ମୋର ମଧୁର ଜଳ ଏରିଆ, ଆକୁ କେମିତି ମୁଁ ସଲ୍ଟ ଆଡ଼୍ କରି କେମିତି କାମ କରୁଛି, ଏ ସବୁ ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମୋ ଫାର୍ମ ଆଜି। ଆଜିଠୁ ଆପଣଙ୍କ ପାଇଁ ଭିଡ଼ିଓ ଫାର୍ମରେ ରେଗୁଲାର ମୋର ପଡ଼ିବ। ଯେହେତୁ ମୁଁ ଅଲଗା କାର୍ଯ୍ୟରେ ବ୍ୟସ୍ତ ରହୁଛି, ମୋର ଅଲଗା କିଛି ବ୍ୟବସାୟ ବି ଅଛି, ଆପଣଙ୍କୁ ଅଲଗା ଭିଡ଼ିଓରେ ବି ମୁଁ କହିଛି, କିନ୍ତୁ ସେଇଥିପାଇଁ ମୁଁ ରେଗୁଲାର ଭିଡ଼ିଓ ପକାଇ ପାରୁନି। ତ ତଥାପି ମୁଁ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ପକାଇବା ପାଇଁ ମୋ ଫାର୍ମର ପର୍ଟିକୁଲାର। ତା ବାଦ ଅଲଗା ଫାର୍ମ ବି ଅଛି, ଅଲଗା ଟପିକ୍ ବି ଅଛି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଭାଇମାନେ ଭଉଣୀମାନେ ଜାଣିପାରୁନାହାନ୍ତି ବାୟୋଫ୍ଲକ୍ରେ କେମିତି କାମ କରିବେ, ଏଠି ମୁଁ କେମିତି କାମ କରୁଛି, ତାପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ମୁଁ ଆଗରୁ ଜାଣିଶୁଣିକି ଭିଡ଼ିଓ ପକାଉନଥିଲି ମୋ ସେଟଅପ୍ର। ପ୍ରାୟ ମୋ ସେଟଅପ୍ ଦେଢ଼ ବର୍ଷ ହେଇସାରିଲାଣି, ମୁଁ ଜାଣିଶୁଣି ସେ ଭିଡ଼ିଓ ପକାଏନି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ଯେ ଚିଙ୍ଗୁଡ଼ିଟା ସକ୍ସେସ୍ ହେଉଛି କି ନାହିଁ। ତ ସେଇଥିପାଇଁ ହିଁ ମୁଁ ରେଗୁଲାର ଭିଡ଼ିଓ ପକାଉନଥିଲି। ତ ମୋତେ ଲାଗିଲା ବି ସକ୍ସେସ୍ ହେଉଛି। ମୁଁ ସିଡ଼୍ କଲି ଏଠି ରୋହି ଭାକୁର ସିଡ଼୍, ସେଇଟା ବି ସକ୍ସେସ୍ ହେଲା। ତ ତେଣୁକରି ମୁଁ ଏବେ ନିଜେ ଭିଡ଼ିଓ ରେଗୁଲାର ପକାଇବି ଆପଣମାନଙ୍କୁ କେମିତି ହେଇପାରିବ ସହଜ। ମୁଁ ଆଗରୁ ଭିଡ଼ିଓ ପକାଉଥିଲି ଯେଉଁ ସେ ସେଟଅପ୍ ଗୁଡ଼ାକରେ ଯେ ରତା ହେଇଗଲା କିମ୍ବା କଉ ହେଲା, ସେସବୁ ସକ୍ସେସ୍ ଥିଲା, କିନ୍ତୁ ମାର୍କେଟିଂ ଇସ୍ୟୁ ଥିଲା। ତ ଏଇଟାକୁ ସେଥିପାଇଁ ଜମ୍ପ କରିଛି ମୁଁ, ଏଇ ଯାଆଁଳ ସେକ୍ଟର ହଉ କିମ୍ବା ଚିଙ୍ଗୁଡ଼ି ହଉ। ତ ଏଗୁଡ଼ାକ ଏବେ ସକ୍ସେସ୍ ହେଉଛି, ତା ଉପରେ ରେଗୁଲାର ଭିଡ଼ିଓ ପଡ଼ିବ। ଆପଣ ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ। ତଳେ ତ ମୋ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ଡିଟେଲ୍ସ ଅଛି। ଆମେ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।